ଗଞ୍ଜାମ ଜିଲ୍ଲାର ଭଞ୍ଜନଗର ଥାନା କୁଟୁଣୁକୁମ୍ପା ଗ୍ରାମର ଶିବରାମ ନାୟକଙ୍କ ଉପରକୁ ୨ଟି ଗୁଳିମାଡ଼ ହୋଇଥିବା ବେଳେ ସେ ଅତି ଗୁରୁତର ଆହତ ହୋଇ ଡାକ୍ତରଖାନାରେ ଭର୍ତ୍ତି ହୋଇଛନ୍ତି। ତେବେ ଏହି ଗୁଳିମାଡ଼ର ଅସଲ କାରଣ ଜଣାପଡ଼ିନଥିଲେ ବି ହୁଏତ ବାରହା ଶିକାର ସମୟରେ ମଣିଷ ଦେହରେ ଗୁଳି ବାଜିଥିବା ସନ୍ଦେହ କରାଯାଉଛି। ଯାହାକି ଶିବରାମ ନାୟକଙ୍କ ଦେହରେ ୨ଟି ଗୁଳି ବାଜିଥିବା ବେଳେ ସେ ବ୍ରହ୍ମପୁର ବଡ଼ ମେଡିକାଲରେ ଚିକିତ୍ସା ପାଇଁ ଭର୍ତ୍ତି ହୋଇଛନ୍ତି। ସେପଟେ ପୁଲିସ ଏହି ଘଟଣା ସମ୍ପର୍କରେ ଖବର ପାଇ ଏହାର ତଦନ୍ତ କରୁଥିବା ଜଣାପଡ଼ିଛି।